ଦେଖିବାକୁ ପାଇଲୁ କି ଦୁଇ ତିନିଟା ପେଟି ସିଏ ଉଠେଇକିରି ଫେରିଲା ବେଳେ ଗାଡ଼ିରେ ପକେଇକି ନେଇଛନ୍ତି।
କିଏ ନେଉଛନ୍ତି?
ତାଙ୍କରି ଷ୍ଟାଫ୍, ମୁଭର୍ସ ପେକର୍ସର ଷ୍ଟାଫ୍।
ଆପଣ ଘର ସିଫ୍ଟ କଲାବେଳେ ଯଦି ଥାର୍ଡ଼ ପାର୍ଟିର ସହଯୋଗ ନେଉଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକି ଘର ସିଫ୍ଟ ବାହାନାରେ ଆପଣଙ୍କର କିଛି ସ୍ମୃତି ଜିନିଷ ଲୁଟ୍ କରି ନେଇପାରନ୍ତି କିଛି ସଂସ୍ଥା। ପ୍ୟାକର୍ସ ଆଣ୍ଡ ମୁଭର୍ସ ନାଁରେ ସଂସ୍ଥା ଖୋଲୁଛନ୍ତି ଏବଂ ଲୋକଙ୍କଠାରୁ ଠକି ନେଉଛନ୍ତି। ଯେତେବେଳେ ଘର ଭଡ଼ା ଘର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ କରାଯାଉଛି କି ଜିନିଷପତ୍ର, ଘର ଜିନିଷପତ୍ର ସିଫ୍ଟ କରାଯାଉଛି, ସେତେବେଳେ ସେମାନେ ଟିକେ ସୁଯୋଗ ପାଇଲେ ଜିନିଷପତ୍ର ନେଇ ଚମ୍ପଟ ମାରୁଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଯେ ଜଣେ ସନ୍ଦୀପ ମହାପାତ୍ର ସେ ଅଭିଯୋଗ କରିଛନ୍ତି, ଯେତେବେଳେ ଖଣ୍ଡଗିରିରୁ ନନ୍ଦନ ବିହାରକୁ ଯେତେବେଳେ ଘରର ଜିନିଷପତ୍ର ସିଫ୍ଟ ହେଉଥିଲା, ସେତେବେଳେ ସେ ତାଙ୍କର କିଛି ଜିନିଷ ହଜିଯାଇଛି। ଆମ ସହିତ ସନ୍ଦୀପ ବାବୁ ଅଛନ୍ତି। ସନ୍ଦୀପ ବାବୁ, ଆପଣ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି, ପ୍ରକୃତରେ ଆପଣଙ୍କର ସ୍ପେସିଫିକ୍ ଅଭିଯୋଗଟି କ'ଣ?
ସେକେଣ୍ଡ ଆଉ ଥାର୍ଡ଼ରେ ଆମେ ଆଜ୍ଞା ସିଫ୍ଟିଂ କରିଲୁ ଆଣ୍ଡ ପାଖାପାଖି household item, sofa, TV, fridge, ଖଟ ଫଟ ସବୁ ସହିତ ଆଉ 40ଟି ଖଣ୍ଡେ ପ୍ୟାକେଟ୍ ବି ଆମର ସିଫ୍ଟିଂ ହେଲା ଦୁଇଟା ଗାଡ଼ିରେ। ଆଣ୍ଡ ଯେହେତୁ କି ବହୁତ ସାରା ଜିନିଷ ଥିଲା, ଆମକୁ ଅନପ୍ୟାକ୍ କରିବା ପାଇଁ 10-12 ଦିନ ଟାଇମ୍ ଲାଗିଯାଇଥିଲା। 8-10 ଦିନ ପରେ ଆମେ ଜାଣିବାକୁ ପାଇଲୁ କି ଆମର କିଛିଟା କଷ୍ଟଲି ଶାଢ଼ୀ ଆଉ କିଛି ଅନ୍ୟ ଅନ୍ୟ ଭ୍ୟାଲୁଏବୁଲ୍ ଆଇଟମ୍ସ ମିସିଂ ଅଛି। ତଥାପି ଆମେ 2-3 ଦିନ ସଠିକ୍ ଭାବରେ ଆମେ ଘର ଆମେ ଦେଖିଲୁ କି ଭୁଲ ବାବଦରେ ଅଛି କି ନାହିଁ, କିନ୍ତୁ ଆମେ ପାଇଲୁନି। ନ ପାଇବା ଦେଖି ଆମେ ଲିଙ୍ଗରାଜ ବାବୁ, ଯିଏକି ଲିଓ ଲାଇନ୍ ମୁଭର୍ସ ପ୍ୟାକର୍ସର ଓନର୍, ତାଙ୍କୁ କଣ୍ଟାକ୍ଟ କରିଲୁ ଆଣ୍ଡ ସିଏ ଆମକୁ ଉଲ୍ଟା ଏଲିଗେସନ୍ ଲଗେଇଲେ କି ଆପଣ ଆମର ସଂସ୍ଥାକୁ ବଦନାମ କରିବା ପାଇଁ ଆପଣ ଗୋଟେ ଫଲ୍ସ ଏଲିଗେସନ୍ କରୁଛନ୍ତି। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆପଣ ଷ୍ଟାଫ୍ ପଠେଇକିରି ଗୋଟେ ଥର ଦେଖିଦିଅନ୍ତୁ, କାଳେ ଆମେ କେଉଁଠି ଭୁଲରେ ରଖିଥିବୁ କିମ୍ବା ଷ୍ଟାଫ୍ କେଉଁଠି ଭୁଲରେ ରଖିଥିବେ। କିନ୍ତୁ ସିଏ ଆସିଥିଲେ, ଚେକ୍ କଲେ, କିନ୍ତୁ କିଛି ପାଇଲେନି ସେଇ ଜିନିଷ ଯାକ। ଆଣ୍ଡ ସେଇ ତାପରେ ଆମେ ଆମର ଆପାର୍ଟମେଣ୍ଟର CCTV ଜଣେ IT ପ୍ରଫେସନାଲଙ୍କ ହେଲ୍ପରେ ଆମେ ଚେକ୍ କଲୁ ଆଣ୍ଡ ଆମେ ଦେଖିବାକୁ ପାଇଲୁ କି ଦୁଇ ତିନିଟା ପେଟି ସିଏ ଉଠେଇକିରି ଫେରିଲା ବେଳେ ଗାଡ଼ିରେ ପକେଇକି ନେଇଛନ୍ତି।
କିଏ ନେଉଛନ୍ତି?
ତାଙ୍କରି ଷ୍ଟାଫ୍, ମୁଭର୍ସ ପେକର୍ସର ଷ୍ଟାଫ୍।
ପେଟି ଆଜ୍ଞା ଆପଣଙ୍କର ହଜିଯାଇଛି, ଆଉ ସେ ପେଟିରେ ସବୁ କ'ଣ କ'ଣ ଜିନିଷ ଆପଣଙ୍କର ଘରର ଥିଲା?
ବିଭିନ୍ନ ପେଟିରେ ବିଭିନ୍ନ ଜିନିଷ ଅଛି ଆଜ୍ଞା, ସେମିତି ସ୍ପେସିଫିକ୍ କହିହେବନି, କିନ୍ତୁ ଯେଉଁଟା ଆମ ଆଖି ସାମ୍ନାକୁ ଆସୁଛି 30 ଉପରକୁ ଆଜ୍ଞା କଷ୍ଟଲି ଶାଢ଼ୀ, ୱେଡ଼ିଂ ଶାଢ଼ୀ, ପାର୍ଟି ୱେର୍ ଶାଢ଼ୀ, କାଞ୍ଜିବରମ ଶାଢ଼ୀ, ଯେଉଁଟାକି ୱାଇଫ୍ର ଲାଷ୍ଟ 14-15 ବର୍ଷର କଲେକ୍ସନ୍ ଥିଲା, ୱାଇଫ୍ ଆଣ୍ଡ ମଦର ଇନଲଙ୍କର 14-15 ବର୍ଷର କଲେକ୍ସନ୍ ଥିଲା, ସେସବୁ ଆଉ ଶାଢ଼ୀ ନାହିଁ ଆଜ୍ଞା ଘରେ।
ବର୍ତ୍ତମାନ
FIR ଆମେ ଇନଫୋସିଟି ଥାନାରେ ଦେଇଛୁ ଆଣ୍ଡ ମୁଁ ଆଶା କରୁଛି କି ISC ବି ଆମକୁ ଆଶ୍ୱାସନା ଦେଇଛନ୍ତି କି ଆପଣ ନିଶ୍ଚିନ୍ତ ରୁହନ୍ତୁ ଆଣ୍ଡ ଜିନିଷପତ୍ର ମିଳିବା ପାଇଁ ଯାହା ବି ଚେଷ୍ଟା ସିଏ ଯଥାଚେଷ୍ଟା କରିକିରି ଆମକୁ ଜିନିଷ ଆମର ଦେବେ।
ଆଜ୍ଞା, ଆମେ ବିଭିନ୍ନ ସମୟରେ ଦେଖୁଛୁ ଲୋକମାନେ ଯେଉଁ ପ୍ୟାକର୍ସ ଆଣ୍ଡ ମୁଭର୍ସ ସଂସ୍ଥାର ସହଯୋଗ ନେଉଛନ୍ତି ଘର ସିଫ୍ଟ ଯେତେବେଳେ କରୁଛନ୍ତି। ବର୍ତ୍ତମାନ ଆପଣ ଠକେଇର ଶିକାର ହେଇଛନ୍ତି, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଦେଖି ଚାହିଁ କରନ୍ତୁ ଆଣ୍ଡ ମୁଁ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ 2-3 ଥର ଏଇଭଳିଆ କରିଛି, କିନ୍ତୁ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ I opener and ଟିକେ ସଚେତନ ରହିବା ନିଶ୍ଚୟ ଜରୁରୀ ଆଜ୍ଞା। Thank you.
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସନ୍ଦୀପ ବାବୁଙ୍କ ସହିତ। ତାଙ୍କର କହିବା କଥା ହେଉଛି, ଯେତେବେଳେ ସେ ଘର ସିଫ୍ଟ କରିଥିଲେ ସେତେବେଳେ ଏକ ସଂସ୍ଥା ପ୍ୟାକର୍ସ ଆଣ୍ଡ ମୁଭର୍ସ ସଂସ୍ଥାର ସହଯୋଗ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦେଖିବାକୁ ପାଇଲେ ତାଙ୍କର ଘରର କିଛି ପେଟି ମଧ୍ୟ ମିସିଂ ଅଛି, କିଛି ଶାଢ଼ୀ, ମାନେ ଦାମୀ ଶାଢ଼ୀ ମଧ୍ୟ ମିସିଂ ଅଛି, ଯାହାକୁ ନେଇ ବର୍ତ୍ତମାନ ସିଏ ସମ୍ପୃକ୍ତ ପ୍ୟାକର୍ସ ଆଣ୍ଡ ମୁଭର୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଅସନ୍ତୁଷ୍ଟ ହେଲେ ଇନଫୋସିଟି ଥାନାରେ ଏତଲା ଦେଇଛନ୍ତି ଏବଂ ଇନଫୋସିଟି ଥାନା ପୋଲିସ ତଦନ୍ତ ଆଧାରରେ, ଯେତେବେଳେ ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।